Hello everyone, welcome to Aspirants Villa. ସମସ୍ତେ ତ ଜାଣିସାରିଥିବ କି ଯେଉଁ ପ୍ରି ଏକ୍ଜାମ୍ ପାଇଁ ଯେଉଁ ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି, ଯେଉଁଟାକି ଆମର ଅଛି 16th of ଏପ୍ରିଲରେ ଅଛି ଏକ୍ଜାମ୍ଟା। ତ ଏଇଟା ଯେଉଁ ଲେଖାଯାଇଛି କି ହାଇକୋର୍ଟ ଏସୁ ଯେଉଁ 10 ଡେଜ୍ ଲେଫ୍ଟ, ଆଉ ଯେଉଁ ଥମ୍ବନେଲ୍ରେ ଅଛି କି 10 days strategy। 10 days strategy means ଏଇଟା ନୁହଁ କି 10 ଦିନରେ ତୁମେ ପାଠ ନ ପଢ଼ିକି ଏକ୍ଜାମ୍ କ୍ରାକ୍ କରିପାରିବ। ଯେମିତି MS Dhoni କହିଥିଲେ କି ଯଦି ବର୍ଷ ସାରା ପରିଶ୍ରମ କରିଥିବ ତ ଗୋଟେ ଦିନ କିଛି ଫରକ ପଡ଼ିବନି, ଆଉ ଯଦି ବର୍ଷ ସାରା ପରିଶ୍ରମ ନ କରିଥିବ ତେବେ ବି ଗୋଟେ ଦିନରେ କିଛି ଫରକ ପଡ଼ିବନି। ତ ସେମିତି ଭାବିବନି କି ଯେ 10 ଡେଜ୍ ଯଦି ଥମ୍ବନେଲ୍ରେ ଲାଗିଲା ଷ୍ଟ୍ରାଟେଜି ମାନେ ଆମେ 10 ଦିନରେ କ'ଣ ଟିକେ ପଢ଼ି କ୍ଲିୟର କରିଦେବା, ନାହିଁ। ବାକି ଯେଉଁମାନେ ଏଇଟା ଯେଉଁ ଚାର୍ଟଟା ଆମେ ବନାଉଛେ, ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ସିରିୟସଲି ପ୍ରିପେୟାର କରୁଛନ୍ତି, ହେଲା। ତ ଏଠି ମେନ୍ ପଏଣ୍ଟ ହେଉଛି ଆମର ହେଉଛି ଆମେ ଯେଉଁଟା ଡିସ୍କସନ୍ କରିବା ହେଉଛି ସ୍କିପ୍ ଫର୍ମୁଲା। ଫାର୍ଷ୍ଟ ଆମେ ଟିକେ ଦେଖିବା ସିଲାବସ୍କୁ ତ ଯିବା, କ'ଣ କ'ଣ ଅଛି କ'ଣ ନାହିଁ। ଫାର୍ଷ୍ଟ ଆମେ ଦେଖିବା ଟିକେ ପୋଷ୍ଟ ବିଷୟରେ ସବୁ। 2021ରେ ଯେଉଁ ନୋଟିଫିକେସନ୍ ଆସିଥିଲା, ଟୋଟାଲ୍ ପୋଷ୍ଟ ଥିଲା 202, ଆଉ ଯେଉଁଟା 2023ରେ ଆସିଲା ଏଥିରେ ପୋଷ୍ଟ ହେଉଛି 199, 199। ତ ତାର ଯେଉଁ ପ୍ରି ଏକ୍ଜାମ୍ଟା ହେଇଥିଲା 2021ରେ, ସେଇଟା ହେଇଥିଲା 6/10/2021 ନେକ୍ସଟ, ଏଇଟା ତ ଆସିଗଲା 16 ତାରିଖ ହେବ ବୋଲି। ଦେନ୍ ଯେଉଁ ରେଜଲ୍ଟ ଆସିଥିଲା ତାର 2 ନଭେମ୍ବର 2021ରେ ଆସିଥିଲା। ତାମାନେ ପ୍ରିରୁ ଆଉ ମେନ୍କୁ ଯେଉଁ ସରି ରେଜଲ୍ଟ ତ ଏତିକିରେ ଆସିଲା। ଦେନ୍ ସିଲେକ୍ଟ ହେଇଥିଲେ କେତେ କ୍ୟାଣ୍ଡିଡେଟ୍ ନା 9019 ଜଣ। ପୋଷ୍ଟ କେତେ ଥିଲା? 202। 202ରୁ 9019, ତାମାନେ ଅଲମୋଷ୍ଟ 45%, ଏକ୍ଜାକ୍ଟ କହିଲେ 44.64%। ବାକି ପୁରା ଯଦି ଦେଖିବା ଆପ୍ରୋକ୍ସ ତ 45% ପିଲା କ୍ୱାଲିଫାଏ କରିଥିଲେ ପ୍ରିରୁ ମେନ୍କୁ, ଯେଉଁଟାକି 9019 ପିଲା। ରେଜଲ୍ଟ ଆସିଲା 2 ନଭେମ୍ବରରେ। ଦେନ୍ ମେନ୍ ଏକ୍ଜାମ୍ ହେଲା କେବେ ନା 21 ତାରିଖ ହେଲା ନଭେମ୍ବର 21ରେ, ଯେଉଁଟାକି ସଣ୍ଡେ ଥିଲା। ତାମାନେ ପ୍ରିରୁ ଯେଉଁ ମେନ୍କୁ ଯେଉଁ ଗ୍ୟାପ୍ଟା ଏଇଟା ଦେଇଥିଲା ପୁରା ଦେଢ଼ ମାସ, ଗୋଟେ ମାସ 15 ଦିନ, ଯେଉଁଟା 1.5 ମନ୍ଥ ଯେଉଁଟା ଦେଇଥିଲା, ପୁରା ଦେଢ଼ ମାସ ଟାଇମ୍ ଦେଇଥିଲା ପ୍ରିରୁ ମେନ୍କୁ। ତ ସେଇ ହିସାବରେ ଯଦି ଆମେ ଦେଖିବା ତ ପ୍ରି ତ ହେଇଯିବ 16 ତାରିଖ, ଦେନ୍ ମେ ଧରିନିଅ ମେ 28ରୁ ବା 28th ଦିନ ବି ହେଇଯାଇପାରେ। ତ ମେ ଲାଷ୍ଟ ୱିକ୍ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ ଏଇଟା ହେଇଯିବ, କାହିଁକିନା ଏଇଟା ଗୋଟେ ହେଉଛି 4 ମାସ ଭିତରେ ପ୍ରୋସିଜିଓର ସବୁ ସାରିବ, 4 ମନ୍ଥସ୍ ଭିତରେ ସବୁ ତାର ଯେତିକି ପ୍ରୋସିଜିଓର ଅଛି ସବୁ ସାରିବ ସେ। ଦେନ୍ ଯଦି ଆମେ ଦେଖିବା ଯେଉଁଟା ମେନ୍ ଏକ୍ଜାମ୍ ତ ସରିଲା 21ରେ, ଦେନ୍ 31/12ରେ ହେଇଥିଲା ୟାର କମ୍ପ୍ୟୁଟର ଟେଷ୍ଟ। ପୁଣି କ'ଣ କରିଥିଲା ନା ଗୋଟେ ମାସ 10 ଦିନ ଟାଇମ୍ ଦେଇଥିଲା ଏଟା କମ୍ପ୍ୟୁଟର ଟେଷ୍ଟ ପାଇଁ, ଗୋଟେ ମାସ 10 ଦିନ। ତାମାନେ ଟାଇମ୍ ସଫିସିଏଣ୍ଟ ରହୁଛି। ପ୍ରି ଥରେ କ୍ୱାଲିଫାଏ କରିଯାଅ, ଦେନ୍ ମେନ୍ ପାଇଁ ହଉ କମ୍ପ୍ୟୁଟର ଟେଷ୍ଟ ପାଇଁ ହଉ, ଟାଇମ୍ ସଫିସିଏଣ୍ଟ ରହୁଛି। ଆଉ ଯେଉଁଟା କମ୍ପ୍ୟୁଟର ଟେଷ୍ଟ ଏଇଠି ଦେଖିପାରୁଥିବ, ସେଦିନ 2:30ରେ ତାର ଥିଲା, ଆଉ ସେଣ୍ଟର ଥିଲା ରାଧାରମଣ ଆସେସମେଣ୍ଟ ସର୍ଭିସ୍, ଯେଉଁଟାକି ଅଛି ଆମର ମଞ୍ଚେଶ୍ୱର। ସମସ୍ତେ ଜାଣିଥିବେ ଏକ୍ଜାମ୍ରେ ବହୁତ ଗୁଡ଼ା ସେଣ୍ଟର ପାସ୍ ପଡ଼େ। ଦେନ୍ ଯେଉଁ ଜଏନିଂ ଡେଟ୍ ଥିଲା ସେଇଟା ଥିଲା 19 ଜାନୁଆରୀରେ ଥିଲା, ବାକି ସେଇଟା ସେଦିନ ଜଏନିଂ ହେଇପାରିଲେନି, ତ ସେଇଟା ରିଫିକ୍ସড ହେଲା କେବେକୁ ନା 14 ତାରିଖ, ଯେଉଁଦିନ ଥିଲା କି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଭାଲେଣ୍ଟାଇନ୍ସ ଡେ। ତ ସେଇ ହିସାବରେ ଯଦି ଆମେ ଦେଖିବା ତ କମ୍ପ୍ୟୁଟର ଟେଷ୍ଟ ମୋଷ୍ଟ ପ୍ରୋବାବଲି ଜୁଲାଇରେ ହେବ, ଆଉ ସେପ୍ଟେମ୍ବର 5, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 5 ଭିତରେ ଯେହେତୁ ବହୁତ ଗୁଡ଼ାଏ ଏକ୍ଜାମ୍ ଅଛି, ସବୁର ପ୍ରୋସିଜିଓର ସେପ୍ଟେମ୍ବର 5 ପୂର୍ବରୁ ହିଁ ସରିଯିବ। ତ ଏଇଟା ତ ଥିଲା ଆମର ଡିଟେଲରେ କ'ଣ କ'ଣ ହେଇଥିଲା ଏକ୍ଜାମ୍ ବା କେବେ କେବେ ହେଇଥିଲା। ଦେନ୍ ଆମେ ଦେଖନ୍ତୁ ଏଇଠି ଦେଖିବା, ଯେଉଁ କହିଲି ମୁଁ 9019 ଜଣ ପିଲା, 9019 ଜଣ ପିଲା ପ୍ରିରୁ ମେନ୍କୁ ସିଲେକ୍ଟ ହେଇଥିଲେ। କ'ଣ ପାଇଁ ଏତେ ପିଲା ସିଲେକ୍ଟ ହେଲେ, ଏତେ ପିଲା କାହିଁକି ସିଲେକ୍ଟ ହେଲେ? ଦେଖ ଏଠି ଯେଉଁ ଜିନିଷଟା ଲେଖିଛି ଦେଖନ୍ତୁ, the court shall call for the candidates for main written examination who have secured not less than 33% of marks in case of scheduled caste and scheduled tribe candidates। ମାନେ 33% ଯେଉଁଟା ରହୁଛି ଏଇଟା SC ଆଉ ST ମାନଙ୍କ ପାଇଁ, ଆଉ ଯେଉଁମାନେ ରହିଲେ ରିମେନିଂ SEBC ହୁଅନ୍ତୁ, general male, general female, SEBC female, ତାଙ୍କ ପାଇଁ କ'ଣ ରହିଲା 40% ମାର୍କସ୍ ରହିଲା। ତାହେଲେ ଯଦି ଆମେ 150ର 40% ଦେଖିବା, ତାମାନେ 60 ମାର୍କ ପ୍ଲସ୍ ଯେଉଁମାନେ ରଖିଥିଲେ ବା 60 ବା 60 ପ୍ଲସ୍ ଯେଉଁମାନେ ରଖିଥିଲେ ସମସ୍ତଙ୍କୁ ମେନ୍ ପାଇଁ କଲ୍ କରାଯାଇଥିଲା। କାହିଁକି ନା ଯେହେତୁ ଗୋଟେ ଏତେ ଚାରିଟା ଷ୍ଟେପ୍ ରହୁଛି, ଫାର୍ଷ୍ଟ ତ ପ୍ରି ଦେବ, ତାପରେ ମେନ୍ ଦେବ, ତାପରେ କମ୍ପ୍ୟୁଟର, ତାପରେ ଭାଇବା ବୋସ୍ ଅଛି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ମାନେ କହିବାକୁ ଗଲେ ପାଞ୍ଚଟା ପ୍ରୋସେସ୍। ତ ସେଥିପାଇଁ ସେ ପିଲାଙ୍କୁ ଡାକିଥିଲା ଏମିତି ଆଟେମ୍ପ୍ଟ କରିବା ପାଇଁ। ଦେନ୍ ଯେଉଁ ଆମେ ଯଦି ଦେଖିବା ଏଇଠି ଯେଉଁ ପ୍ରି ସବୁଠାରୁ ଭିଡ଼ କେଉଁଠି ହୁଏ ନା ପ୍ରିରେ ହିଁ ଭିଡ଼ ହୁଏ। ଦେନ୍ ଆମେ ଯଦି ଦେଖିବା ଆଉ ଗୋଟେ ଲିଷ୍ଟ ଅଛି ଏଇଠି ମୁଁ କହୁଛି, ପ୍ରିରୁ ମେନ୍କୁ ଯେଉଁ ଗଲେ, ଏଇଠି ମୁଁ ଲେଖୁଛି, ପ୍ରିରୁ ମେନ୍କୁ ଗଲେ 9019 କ୍ୟାଣ୍ଡିଡେଟ୍। ଦେନ୍ ଯେଉଁ ମେନ୍ରୁ କମ୍ପ୍ୟୁଟରକୁ ଯାଇଥିଲେ, କମ୍ପ୍ୟୁଟରକୁ ଯେଉଁ ଯାଇଥିଲେ ମେନ୍ରୁ କମ୍ପ୍ୟୁଟରକୁ ଓନ୍ଲି ଯାଇଥିଲେ କେତେ ଜଣ ନା 219 ଜଣ। ସିଟ୍ କେତେ ଥିଲା?
ବା ପୋଷ୍ଟ 202, 219 ଜଣ ଯାଇଥିଲେ କମ୍ପ୍ୟୁଟରକୁ। ଦେନ୍ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା, ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଆସିଲା, ଓନ୍ଲି 157 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ ଆଉଟ୍ ଅଫ୍ 202ରୁ। 202ରୁ ଓନ୍ଲି 157 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ। ବୁଝିହେଲା ତ? ଏମିତି ଦେଖିବାକୁ ଗଲେ ଓନ୍ଲି ଭିଡ଼ଟା ଯେଉଁ ହେଉଛି ନା, ପ୍ରିରେ ହିଁ ଅଧିକ ଭିଡ଼, ଆଉ ଟିକେ ଭିଡ଼ ମେନ୍ରେ ହେବ। ଦେନ୍ ମେନ୍ରେ ଯେଉଁ ପ୍ରୋସିଜିଓରଟା ରଖିଛି, ଇଂଲିଶ ହଉ କି ଆମର ମ୍ୟାଥମେଟିକ୍ସ ହଉ କିମ୍ବା ଜିଏସ୍ ହଉ, ପ୍ରୋସିଜିଓର ଟିକେ ଟଫ୍ ଅଛି, ସେଥିପାଇଁ ଏଇଠୁ ପିଲା କଟିଗଲେ। ଦେଖ, 9019ରୁ ସାଧା ସିଧା ସିଧା 219, କେତେ ପିଲା କଟିଗଲେ ଏଇଠି। ଏବେ ଆମେ ଆମ ପାଠକୁ ଆସିବା, ଡିସ୍କସନ୍ କରିବା କ'ଣ କ'ଣ ପଡ଼ିବ ପ୍ରିଲିମ୍ରେ, ଆମେ କ'ଣ କରିବା, କ'ଣ ଛାଡ଼ିବା ବା କେଉଁ ବହି ପଢ଼ିବା। ଦେଖନ୍ତୁ, ଇଂଲିଶ ରହିବ 40 ମାର୍କ୍ସର, ଯେଉଁଥିରେ କି ରହିବ ପ୍ୟାସେଜ୍ ଦୁଇଟା ରହିବ 10 ମାର୍କ୍ସର, ଭୋକାବ 13, ଏରର 5, ନେରେସନ୍ ଗୋଟେ, ଫିଲ୍ ଇନ୍ the blanks ତିନିଟା, ସ୍ପେଲିଂ ଦୁଇଟା, ପଙ୍କ୍ଚୁଏସନ୍ ଦୁଇଟା, ଆର୍ଟିକିଲ୍ ଚାରିଟା। ଯେଉଁଟା ମୁଁ ଏଇଟା ଆନାଲିସିସ୍ଟା ଯେଉଁ କରୁଛେ ଆମେ, ତ ଏଇଟା ହେଉଛି ଆମର previous year question based analysis। ଆମେ ଏବେ ଯଦି ଦେଖିବା ଡିଟେଲରେ, ସବୁଠାରୁ ଯେ ବୁଦ୍ଧିମାନ ପିଲା ଯେଉଁମାନେ କରନ୍ତି, ସେମାନେ ପେସେଜକୁ ଲାଷ୍ଟ ରଖନ୍ତି। ତୁମେ ଯଦି ପେସେଜକୁ ଫାର୍ଷ୍ଟ ଆଟେମ୍ପ୍ଟ କରିବ, ତେଣୁ ମୁଁ ସେଥିପାଇଁ କହୁଛି କେଉଁଟା ସ୍କିପ୍ କରିବ, କେଉଁଟା ରଖିବ। ଆଉ ସବୁଠାରୁ ବଡ଼ ଜିନିଷ, ତୁମକୁ 60 ରଖିଲେ ଏଠି କ୍ୱାଲିଫାଏ କରୁଛ, ବାକି ଆମ 60 ନୁହେଁ, ଆମକୁ 90+ ଟାର୍ଗେଟ୍ କରିବାର ଅଛି, ଯେମିତି 60%+ ଟାର୍ଗେଟ୍ କରିବାର ଅଛି ଏଠି। ତେଣୁ ଆମେ ସେଥିପାଇଁ ଆମେ କ'ଣ ସେମିତି 60 ମାରିକି ତ ବସିଯିବାନି। ତେଣୁ ଆମକୁ 90+ ଯେହେତୁ ଟାର୍ଗେଟ୍ କରିବାର ଅଛି, ତେଣୁ ଭଲ ସ୍କୋର କିଛି ଆଣିବାର ଅଛି ଆଉ କିଛି ସ୍କିପ୍ କରିବାର। ସବୁଠାରୁ ବଡ଼ ଫର୍ମୁଲା ଯେଉଁଟା ସକ୍ସେସ୍ର, ସେଟା ହେଉଛି ସ୍କିପ୍। ଦେଖ, ପ୍ୟାସେଜ୍ ଫାଷ୍ଟ କରିବାଟା ପୁରା ବୋକାମି, କାହିଁକିନା ପ୍ୟାସେଜ୍ ଟାଇମ୍ ଟେକିଂ। ଆଗ ଯେଉଁଗୁଡ଼ା ଅଛି ଇଜି ଇଜି, ତା କାମ ସାରିବା, ଦେନ୍ ଆସିବା। ଯେମିତି ହେଲା ଦେଖ, ଭୋକାବ ଗୋଟେ ଏମିତି ପର୍ସନ୍, ଭୋକାବ ଗୋଟେ ଏମିତି ପର୍ସନ୍, ତୁମେ ଯଦି ତ ଯେଉଁଟା ଆମ ନର୍ମାଲି SSC exam ହଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ନର୍ମାଲି ଯେଉଁ ଆସେ ଭୋକାବ 3000ରୁ 4000 ଯେଉଁ ଲିମିଟେଡ଼ ଭୋକାବ୍ସ ଅଛି, ସେଇଥିରୁ ହିଁ କ୍ୱେଶ୍ଚନ୍ ଆସିଯାଏ। ବାକି ସେମିତି କହିହେବନି କି ତୁମେ ଏଇ 3-4 ହଜାର ଘୋଷି ଦେଲେ କି ତାରି ଭିତରେ ଭୋକାବ ଆସିବ। ତେଣୁ ଭୋକାବ ଗୋଟେ ବହୁତ ବଡ଼ ଏରିଆ କଭର କରେ। ତେଣୁ ଏଇ ଯେଉଁ 13ଟାରୁ ମାକ୍ସିମମ୍ କେତେଟା ଆସିପାରିବ? ଧରିନିଅ କି 5ରୁ 6, ଗୋଟେ ଆଭରେଜ୍ କହୁଛି ହେଲା, 5ରୁ 6। ଦେନ୍ ପ୍ୟାସେଜ୍ ଯେଉଁଟା 10 ମାର୍କ ରହୁଛି, ଏଇଟା ପୁରା ଲାଷ୍ଟ ରହୁଥିଲା। ଏରର କରେକ୍ସନ୍ ଟିକେ ଟଫ୍ ରହୁଛି, ଆନାଲିଟିକାଲ ରହୁଛି ଏରର ହେଲା। ଯେଉଁମାନେ ଏରର କରେକ୍ସନ୍ଟା କେମିତି ବେଷ୍ଟ ହେଇପାରିବ, ଯେହେତୁ 10 ଦିନ ଟାଇମ୍ ଅଛି, ଏଇଟା ଏବେ ପସିବୁଲ୍ ନୁହେଁ କି ସବୁ ଜିନିଷ ସାରିକି ଯାଏ। କିନ୍ତୁ ଯେଉଁମାନେ ଅଶୋକ ସିଂ ବହି ସଲ୍ଭ କରିଥିବେ, ଅଶୋକ ସିଂ କ'ଣ ଚାପ୍ଟର ୱାଇଜ୍ ନୁହେଁ, ଯେଉଁଟା ତାପରେ ଯେଉଁଗୁଡ଼ା କ୍ୱେଶ୍ଚନ୍ ଗୁଡ଼ା ସବୁ ରହିଛି ସଲ୍ଭ କରିଥିବେ, ସେଇମାନେ ଏରର ବହୁତ ଭଲ ଭାବେ କରିବେ। ଆଉ ଯେଉଁ ରିମେନିଂ ପାର୍ଟ ରହିଲା, ନେରେସନ୍ ହଉ, ଫିଲ୍ ଇନ୍ the blank ହଉ ବା ସ୍ପେଲିଂ, ପଙ୍କ୍ଚୁଏସନ୍, ଆର୍ଟିକିଲ୍ ବା ଗ୍ରାମାର ବେସ୍ଡ ଆର୍ଟିକିଲ୍, କ'ଣ କେଜାଣି କାହିଁକି ଆର୍ଟିକିଲ୍ ଯେତେ OSSC exam ହଉ କି OSSSC ହଉ କି ହାଇକୋର୍ଟ ହଉ, ଆର୍ଟିକିଲ୍ ଏମାନଙ୍କର ଫେଭରାଇଟ୍। ଯଦି OSSC question analysis କରିବ ଇଂଲିଶରେ, ଓନ୍ଲି ପ୍ରେପୋଜିସନ୍ ଆଉ ଆର୍ଟିକିଲ୍, ଏଇ ଦୁଇଟା ଚାପ୍ଟର ଯିଏ କ୍ଲିୟର ଥିବ, ସେ OSSC exam clear crack କରିପାରିବ। କାହିଁକିନା ଏଇ ଦୁଇଟା ଚାପ୍ଟର ଛଡ଼ା କ୍ୱେଶ୍ଚନ୍ ହିଁ ନାହିଁ କେଉଁଥିରୁ ତାଙ୍କ ଗ୍ରାମାରରେ। କେବେ କେବେ କେଉଁଠି ଯଦି, ମୁଁ ତ ଆଜି ଯାଏଁ ଦେଖିନି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଉ ଟେନ୍ସ, ଏମିତି ତ ଆସିବାର କେବେ କ୍ୱେଶ୍ଚନ୍ ଦେଖିନି। ବାକି ୟାର ବେଷ୍ଟ ପ୍ରାୟ ରୁହେ। ସେମିତି ଦେଖ, ଆର୍ଟିକିଲ୍ ଯେମିତି ରହିଲା, ଆର୍ଟିକିଲ୍ ଏଠି ବି ଫେଭରାଇଟ୍। ତ ଏଇଟା ତ ଯେଉଁମାନେ ଅଶୋକ ସିଂ କରିଥିବେ, ସେମାନେ ବହୁତ ଭଲ ଭାବେ କରିବେ। ଆଉ ଯେଉଁ ରିମେନିଂ ପର୍ସନ୍ ରହିଲା, ଏଇଗୁଡ଼ା ମୁଁ କହିବି, ଏଗୁଡ଼ାକ only one book, Nitu Singh. Nitu Singh ଯେଉଁମାନଙ୍କର ଭଲ୍ୟୁମ୍ 1 ଅଛି, it's enough, କିମ୍ବା ଯେଉଁମାନଙ୍କର କ୍ଲାସ୍ ନୋଟ୍ ଅଛି। ତ ବର୍ତ୍ତମାନ ଯେହେତୁ 10 ଦିନ ଟାଇମ୍ ଅଛି, କ୍ଲାସ୍ ନୋଟ୍ ଆରାମସେ ରିଭାଇଜ୍ କରିପାରିବ, ବହୁତ ଇଜିଲି ତୁମେ ରିଭାଇଜ୍ କରିପାରିବ। ଆଉ ମେନ୍ ମେନ୍ ଚାପ୍ଟର ଗୁଡ଼ା ଦେଖିବ, ଯେମିତିକି ହେଲା ଟେନ୍ସରୁ କ୍ୱେଶ୍ଚନ୍ ଆସିପାରିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଆର୍ଟିକିଲରୁ କ୍ୱେଶ୍ଚନ୍ ଆସିବ ଆଉ ପ୍ରେପୋଜିସନ୍। ଏଇ ଚାରିଟା ପାଞ୍ଚଟା ଚାପ୍ଟର ଦେଖିଲେ ଏନଫ୍। ଯେଉଁଟା କ୍ୱେଶ୍ଚନ୍ ବହୁତ, ଯେଉଁଟାକି SSC ହଉ କି ଦୁନିଆରେ ଯେକୌଣସି ଏକ୍ଜାମ୍ ହଉ, ଏତିକି ଏରିଆରୁ ହିଁ ବେଶୀ କ୍ୱେଶ୍ଚନ୍ ଆସେ। ଦେନ୍ ଏତିକି ସରିଲା ପରେ ହିଁ ଆମେ ଯିବା ପେସେଜକୁ। ତେଣୁ ଦେଖିବ, ଭୋକା ପଛରେ ଜମା ଗୋଡ଼େଇବା ନାହିଁ। ଭୋକା ମୁଁ କହିଲି, ତୁମେ ଯଦି ଲକ୍ଷେ ୱାର୍ଡ଼ ବି ଜାଣିଛ ନା, ଦରକାର ପଡ଼ିଲେ ସେ ଲକ୍ଷେରୁ ନ ଆସିକି ତା ବାହାରୁ ବି କ୍ୱେଶ୍ଚନ୍ ଆସିବ। ତେଣୁ ଭୋକା ବହୁତ ବଡ଼ ଏରିଆ କଭର କରେ। ତେଣୁ ଆଉ ଯେଉଁ ରିମେନିଂ ପାର୍ଟ ରହିଲା, ତାକୁ ଦେଖିବ, ନେରେସନ୍ ହେଇପାରିବ, ଫିଲିଂ ଦେବ। ଜମା ମାନେ କ'ଣ କହିଲ, ଯେଉଁ ଢାବା ବାଡ଼େଇବା ଜିନିଷ କରନି, କାହିଁକିନା ଏଠି ରହୁଛି 0.5 ନେଗେଟିଭ୍ ରହୁଛି, ହେଲା କି? ଗୋଟେ ମାର୍କ ସିନା କ୍ୱେଶ୍ଚନ୍ର ଭ୍ୟାଲୁ ରହୁଛି, ଭ୍ୟାଲୁଏସନ୍ ଯେଉଁ ଗୋଟେ ମାର୍କ ଗୋଟେ କ୍ୱେଶ୍ଚନ୍କୁ, କିନ୍ତୁ ନେଗେଟିଭ୍ ହେଉଛି 0.5। ତେଣୁ ବହୁତ ରିସ୍କି ଅଛି। ଜାଣିଛ ଯେଉଁଟା 100% ମାରିବ, ନହେଲେ ନାହିଁ। ଆଉ ପଙ୍କ୍ଚୁଏସନ୍ କଥା ଯଦି କହିବି, ପଙ୍କ୍ଚୁଏସନ୍ ଯଦି ଆମେ ଦେଖିବା, 20 ଟାଇପ୍ସ କି 30 ଟାଇପ୍ସର ପଙ୍କ୍ଚୁଏସନ୍ ବାହାରିବ, ବୁଝିହେଲା? ତେଣୁ ଦେଖି ଚାହିଁକି ଏଟାକୁ କ୍ୱେଶ୍ଚନ୍କୁ କରିବ। ତେଣୁ ଦେଖ, ସବୁଠାରୁ ବଡ଼ ଜିନିଷ ହେଲା ସ୍କିପ୍ କରିବା, କେଉଁଟାକୁ ରଖିବ, କେଉଁଟାକୁ ଛାଡ଼ିବ, ଏଇଟା ତୁମ ଉପରେ ଡିପେଣ୍ଡ କରୁଛି। ଦେନ୍ ଏ ତ ଥିଲା ଇଂଲିଶ। ଦେନ୍ ଆମେ ଯଦି ଆସିବା ରିଜନିଂ, ଯେଉଁମାନେ ଦେଖନ୍ତୁ ଭଲ ପିଲା, ଯେଉଁମାନେ ପଢ଼ାପଢ଼ି ଆକ୍ଚୁଆଲ୍ ଆସ୍ପିରାଣ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ତ ଅଲରେଡ଼ି SSCର ଗୁଡ଼ାଏ ମକ୍ ସେ ଟେକ୍ସଟ ବୁକ୍ରୁ ହଉ କି ଗ୍ରେଡ୍ ଅପ୍ରୁ ହଉ, କେଉଁଠୁ ବି ସେମାନେ ଟେଷ୍ଟ ଗୁଡ଼ାକ ଦେଉଥିବେ, କିମ୍ବା ଆମ ଓଡ଼ିଶାର ଯେଉଁ ଭଲ ଭଲ ଚ୍ୟାନେଲ୍ ଗୁଡ଼ାକ ରହିଛି, ସେମାନେ ବି ବହୁତ ଭଲରେ ପ୍ରୋଭାଇଡ଼ କରୁଛନ୍ତି ଯେଉଁ ଟେଷ୍ଟ ସିରିଜ୍ ଗୁଡ଼ା ଦେଉଥିବେ, ତ ଠିକ୍ ଅଛି। ବାକି ମୁଁ କହିବି କି ରିଜନିଂରେ ଯେଉଁ ଟାଇପ୍ର କୋଶ୍ଚେନ୍ ଆସୁଛି, ଯେଉଁ ପାଷ୍ଟ ପେପର୍ ଗୁଡ଼ା ଦେଖିଲା ପରେ, ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁଟା ଆସିଛି 2021ରେ, ଯେଉଁ ଯେଉଁ ଏରିଆରୁ କୋଶ୍ଚେନ୍ ଆସିଛି, ଏରିଆ ଅଫ୍ କୋଶ୍ଚେନ୍ ଯେଉଁଗୁଡ଼ା ରହୁଛି ସବୁ ମ୍ୟାକ୍ସିମମ୍ ମାନେ 90% ପ୍ଲସ୍ କୋଶ୍ଚେନ୍ ରହୁଛି। ଯେ ଯେହେତୁ ସବୁଠାରୁ ବଡ଼ ଜିନିଷ ସେ ଲେଖିଛି କ'ଣ ନା 10th ଲେଭେଲରେ ସବୁ ଆସିବ, ଯାହା ବି ମ୍ୟାଥ୍ ହଉ କି ରିଜନିଂ ହଉ ସବୁ 10th ଲେଭେଲରେ ଆସିବ। ତେଣୁ ସବୁଟା ଯେହେତୁ 10th ଲେଭେଲରେ ଆସିବ, ତେଣୁ 10thରେ ବର୍ତ୍ତମାନ ଯେଉଁ ଏକ୍ଜାମ୍ ଯେଉଁଗୁଡ଼ା ସବୁ ଚାଲିଛି ବା ପ୍ରିଭିୟସ୍ ଇୟର୍ ଯେଉଁଗୁଡ଼ା ସବୁ ଯାଇଛି, ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍, ୟାର ଯେଉଁ ପେପର ଗୁଡ଼ାକ ଅଛି, ଏଇ ପେପର ଗୁଡ଼ା ଯଦି 10 ଦିନ ବି 3-4ଟା ସେଟ୍ କରିକି ଦିନକୁ ଲଗେଇ ଦିଅ, ଏଇଥିରୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ଯେଉଁ ହାଇକୋର୍ଟ ଏଏସ୍ଓ କ୍ୱେଶ୍ଚନ୍ ଅଛି ରିଜନିଂ ହାଇକୋର୍ଟ ଏଏସ୍ଓର ପୁରା NTSର copy paste, national talent search examination ଯେଉଁ ପ୍ୟାଟର୍ନ ପୁରା same to same pattern ହେଲା। ତ ଆଉ ମୁଁ ରିଜନିଂ ପାଇଁ ବେଶୀ କିଛି କହିବିନି, ବାକି ରିଜନିଂ ବି ତ 35 ମାର୍କସ୍ ପଡ଼ୁଛି, ମ୍ୟାଥ୍ 35, ରିଜନିଂ 35, ଏତିକି ଏନାଫ୍। ଆଉ ଯେଉଁମାନେ ଟେଷ୍ଟ ସିରିଜ୍ ଦେଉଛ ମୋର୍ ଦେନ୍ ଏନାଫ୍ ହେଲା। ନେକ୍ସଟ ଆମେ ଯିବା ମ୍ୟାଥମେଟିକ୍ସ ପାଖକୁ। ଦେଖ ମ୍ୟାଥମେଟିକ୍ସରେ ବି 35 ମାର୍କସ୍ ମ୍ୟାଥମେଟିକ୍ସ ରହିଲା, ଇଂଲିଶ ଗଲା କେତେ, ଇଂଲିଶ ଗଲା 40, ଦେନ୍ ମ୍ୟାଥ୍ 35, ରିଜନିଂ 35, 70, 40, 110, ଦେନ୍ ଆଉ ରହୁଛି କେଉଁଟା 40 ମାର୍କସ୍ ରହିବ GS, ବୁଝିହେଲା। ତ ଏବେ ଦେଖିବା ଆମେ ନମ୍ବର ସିଷ୍ଟମରେ ଆସୁଛି ଦୁଇଟା କ୍ୱେଶ୍ଚନ୍, ଯେମିତି ୟୁନିଟ୍ ଡିଜିଟ୍ ବିଷୟରେ ପଚାରୁଛି, HCF LCM ଚାରିଟା କ୍ୱେଶ୍ଚନ୍, ରେସିଓ ଗୋଟେ, ପରସେଣ୍ଟେଜ୍ ଗୋଟେ, ପ୍ରଫିଟ୍ ଆଣ୍ଡ ଲସ୍ ଗୋଟେ, ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ, ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟା, ପାଇପ୍ ସିଷ୍ଟମରୁ ଦୁଇଟା। ଆଉ ଯଦି ଦେଖିବା ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ ଟ୍ରେନ୍ରୁ ଗୋଟେ ଅଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଗୋଟେ, ଏଜ୍ ଦୁଇଟା, ଆଭରେଜ୍ ଦୁଇଟା, DI ତିନିଟା, ସିମ୍ପ୍ଲିଫିକେସନ୍ ଚାରି, ସିରିଜ୍ ଗୋଟେ। ଦେନ୍ ଯଦି ଏପଟେ ଦେଖିବା, ଦେଖ ଏରିଆ ସ୍କୋୟାର ଟ୍ରାଙ୍ଗଲ ଏଇଗୁଡ଼ା ସବୁ ନର୍ମାଲ କ୍ୱେଶ୍ଚନ୍ ପଚାରୁଛି, ଯେଉଁଗୁଡ଼ା ସବୁ ନର୍ମାଲ ରହୁଛି କ୍ୱେଶ୍ଚନ୍, ଯେଉଁଗୁଡ଼ା ସବୁ ନର୍ମାଲ କ୍ୱେଶ୍ଚନ୍ ରହୁଛି ସେଇଗୁଡ଼ାକ ଆସୁଛି। ଦେଖନ୍ତୁ ସ୍କୋୟାର ଟ୍ରାଙ୍ଗଲ, ବାକି ଏରିଆ ଅଫ୍ ସର୍କଲ୍ କ୍ୱେଶ୍ଚନ୍ ନଥିଲା, ଏଟା ଖାଲି ଏମିତି ଲେଖାଯାଇଛି। ସର୍ଫେସ୍ ଏରିଆ ଭଲ୍ୟୁମ୍ର ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆପଣଙ୍କର ଯେଉଁ ଡାଇରେକ୍ଟ ଥିଲା ସିଲିଣ୍ଡରରୁ ଥିଲା, I think, ହଁ ସିଲିଣ୍ଡରରୁ ଗୋଟେ କ୍ୱେଶ୍ଚନ୍ ଥିଲା। ଦେନ୍ ପ୍ରୋବାବିଲିଟି ଦୁଇଟା କ୍ୱେଶ୍ଚନ୍ ଥିଲା, ପରମୁଟେସନ୍ କମ୍ବିନେସନ୍ ଗୋଟେ କ୍ୱେଶ୍ଚନ୍, ଲିନିୟର କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍। ତ ମୋ କହିବା କଥା ହେଉଛି ଏଠି କାହିଁକି ସ୍କିପ୍ କଥା ମୁଁ କହୁଛି, ଦେଖ ଯେଉଁମାନେ ଆକ୍ଚୁଆଲ୍ ପ୍ରିପେୟାର କରୁଛନ୍ତି, ଯେହେତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ପ୍ରିଭିୟସ୍ ଯେତେ ବି ଏକ୍ଜାମ୍ ସବୁ ଯାଉଛି, OSSC କରୁଛି କି OSSS ଅବଶ୍ୟ ଯେଉଁ କରିଥିଲା, RI ଫାର୍ I କରିଥିଲା, ଟିକେ ଆଡ଼ଭାନ୍ସ ମ୍ୟାଥ୍ ପକାଇଥିଲା, ବାକି ଏବେ ପାଷ୍ଟ ଯେତେ ଏକ୍ଜାମ୍ସ ଯାଇଛି ସବୁଥିରେ କ'ଣ ହେଉଛି ନା ଓନ୍ଲି ଆରିଥମେଟିକ୍ ହିଁ ଆସୁଛି, ହେଲା, ଓନ୍ଲି ଆରିଥମେଟିକ୍ ଆସୁଛି। ତେଣୁ କହିବା କଥା କି ଯେଉଁ 10 ଡେଜ୍ ରହିଲା ଏଠି ଯେଉଁମାନେ ଆକ୍ଚୁଆଲ୍ ଆସ୍ପିରାଣ୍ଟ ଯେଉଁମାନେ ପ୍ରିପେୟାର କରୁଥିବେ ସେମାନେ ତ ଅଲରେଡ଼ି ଆଡ଼ଭାନ୍ସ ମ୍ୟାଥ୍କୁ ଧରିକି ଚାଲିଥିବେ, ମୁଁ ମନା କରୁନି। ବାକି ଯେଉଁମାନେ ଆଡ଼ଭାନ୍ସ ମ୍ୟାଥ୍ କରୁନ, ସବୁଠାରୁ ବୁଦ୍ଧିମାନ କାମ ହେବ କି ଆଡ଼ଭାନ୍ସ ମ୍ୟାଥ୍କୁ ସ୍କିପ୍ କରିଦିଅ, କାହିଁକିନା ମ୍ୟାକ୍ସିମମ୍ 3ରୁ 4ଟା କ୍ୱେଶ୍ଚନ୍ ଆସିବ କି ମ୍ୟାକ୍ସିମମ୍ ଧରିନିଅ 5ଟା କ୍ୱେଶ୍ଚନ୍ ଆସିଲା ଆଡ଼ଭାନ୍ସ ମ୍ୟାଥ୍ରୁ, ଆଉ ଯେଉଁ ରିମେନିଂ ରହୁଛି କେତେ 30 କ୍ୱେଶ୍ଚନ୍ସ, ବାକି ଏଇଥିରୁ ସ୍କୋର କର 30 କ୍ୱେଶ୍ଚନ୍ରୁ, ଏଇଟା ହିଁ ସିଲେକ୍ସନ୍ ଦେବ। ଆମକୁ ଓନ୍ଲି 90+ ଯଦି ଟାର୍ଗେଟ୍ କରିବା ବା 60 ରଖିଲେ ତ ସିଲେକ୍ସନ୍ ହେବ, ବାକି ଆଉ 30 ରଖିଲେ ଗୋଟେ ସେଫ୍ ଜୋନ୍ରେ ରହିବ ଯେଉଁଟା କୁହାଯାଏ। ତ ତୁମେ କ'ଣ କରିବ ନା ସ୍କୋୟାର ଟ୍ରାଙ୍ଗଲ ସର୍ଫେସ୍ ଏରିଆ ବୋଲେ, ବାକି ଯଦି ଏଇ ଚାପ୍ଟରଟା, ଏଇ ଗୋଟେ ଚାପ୍ଟର ଯଦି ପୁରା କମ୍ପ୍ଲିଟଲି ଦେଖିବ 3Dଟା, ତ ଆମର ଯେଉଁ ରୁବି ମ୍ୟାଡ଼ାମ୍ ପଢ଼େଇଛନ୍ତି ଦେଖିବ ମ୍ୟାଥମେଟିକ୍ସରେ ଗୋଟେ ହିଁ ଭିଡ଼ିଓ ଅଛି ଦେଖିବ, ଏଥିରେ ପୁରା କମ୍ପ୍ଲିଟ୍ ଫର୍ମୁଲା ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ସବୁ ସେ କରେଇଛନ୍ତି, ଯାଇକି ଏ ଚାପ୍ଟରଟା ଦେଖିବାରେ ପୁରା କ୍ଲିୟର ହେଇଯିବ, ହେଲା। ଆଉ ଯେଉଁ ବାକି ପର୍ସନ୍ ଗୁଡ଼ା ରହିଲା ପ୍ରୋବାବିଲିଟି ସମସ୍ତେ କରିପାରିବ, ପରମୁଟେସନ୍ କମ୍ବିନେସନ୍କୁ ସ୍କିପ୍ କରିଦିଅ, ଏ ଗୋଟିଏ ହିଁ କ୍ୱେଶ୍ଚନ୍ ଆସୁଛି, ତା ପାଇଁ ଏତେ ଦୌଡ଼ା ଦୌଡ଼ି କରିବା କିଛି ଦରକାର ନାହିଁ, ଲିନିୟର ଇକ୍ୱେସନ୍ ବହୁତ ଇଜି ରହୁଛି। ଆଉ ଯଦି ମୁଁ କହିବି ବହି କଥା ସମସ୍ତେ ଯଦି ଭାବିବ, ଦେଖ ଆଡ଼ଭାନ୍ସ ମ୍ୟାଥ୍ ତ ସ୍କିପ୍ କରିଦେଲ, ଆଉ ଯେଉଁ ରହୁଛି ଯେଉଁ ପର୍ସନ୍ ସମସ୍ତେ ମ୍ୟାକ୍ସିମମ୍ ଅଲରେଡ଼ି ଗୋଟେ ଲେଭେଲ୍ ବନେଇକି ରଖିଥିବେ। ଷ୍ଟିଲ୍ ମୁଁ କହୁଛି ଯେହେତୁ ଲେଭେଲ୍ ରଖିଛି 10th, ତେଣୁ ଓନ୍ଲି NCERT ମ୍ୟାଥମେଟିକ୍ସରେ ମ୍ୟାଥ୍ସରେ ଯଦି ଦେଖିବା ଆମେ ଓନ୍ଲି 9th ଆଉ 10th ଏଇ ଦୁଇଟା ବହି, ଏଇ ଯେଉଁ ଯେଉଁ ଚାପ୍ଟର ଅଛି ନା ଏଇ ଚାପ୍ଟର ଗୁଡ଼ାକ ଦେଖିଯାଅ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏଇଥିରୁ ହିଁ ଆସୁଛି NCERT ବହିରୁ, ସେ ଲେଖିଛି ସେଥିପାଇଁ 10th level, ବୁଝିପାରିଲ? ତ ଆଉ କିଛି ମୋତେ କହିବାର ନାହିଁ, ଯେଉଁଟା ଭଲ ଲାଗୁଛି ସେଇଟା ପଢ଼, ଆରାମସେ ପଢ଼, ଯେଉଁଟା ଷ୍ଟ୍ରଙ୍ଗ ଅଛି ସେଇଟା 100% ଷ୍ଟ୍ରଙ୍ଗ କର, ବାକି ସବୁଥିରୁ ଟିକେ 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 ନେବାର କିଛି ଫାଇଦା ନାହିଁ। ଆମକୁ ଫାଇନାଲ୍ ଏକ୍ଜାମ୍ କ୍ରାକ୍ କରିବାର ଅଛି ନା କି PhD କରିବାର ଅଛି, ହେଲା। ଦେନ୍ ନେକ୍ସଟ ଆମେ ଯିବା GSକୁ। GSରେ ଦେଖ ହିଷ୍ଟ୍ରି ଯଦି ଆମେ ସେମିତି ଦେଖିବା 7ଟା କ୍ୱେଶ୍ଚନ୍ ଆସିଛି ହିଷ୍ଟ୍ରି ପ୍ରିଭିୟସ୍ ଇୟର୍ ଅନୁସାରେ ଆମେ କହୁଛେ। ତ କ'ଣ କରେ ନା ଗୋଟିଏ ଅଶୋକଙ୍କଠୁ ଗୋଟେ ବୋଧେ କ୍ୱେଶ୍ଚନ୍ ଆସିଥିଲା, ଅଶୋକ ରକ୍ ଏଡିକ୍ଟ, ହଁ ସେମିତି କ'ଣ ଆସିଥିଲା ଗୋଟେ କ୍ୱେଶ୍ଚନ୍। ଦେନ୍ ସେ ଗୋଟିଏ କ୍ୱେଶ୍ଚନ୍ ପାଇଁ ଆମକୁ ଏଗୁଡ଼ାକ ଆନସିଏଣ୍ଟ ମେଡାଇଭାଲ ଏଗୁଡ଼ାକ ଆନସିଏଣ୍ଟ ଏଗୁଡ଼ା ପଢ଼ିବା କିଛି ଦରକାର ନାହିଁ, ଗୋଟିଏ ଦୁଇଟା କ୍ୱେଶ୍ଚନ୍ ଆସିବ ଯଦି ଆସିବ।
ଆର ଯେଉଁ ରିମେନିଂ ରହିଲାଣି 5ଟା କ୍ୱେଶ୍ଚନ୍, ସେମିତି ତ କହିହେବନି କି ଆରଥର 7ଟା ଆସିବ ମାନେ ଏଥର ହିଁ 7ଟା ଆସିବ, ଅଧିକା ଆସିପାରେ, କମ୍ ଆସିପାରେ, ସେମିତି ଜିଏସ୍ରେ ପ୍ରେଡିକ୍ଟ କରି ହିଁ ହେବନି ହେଲା। ତେଣୁ ଯାହା ବି ଆସିବ ସବୁ କ୍ୱେଶ୍ଚନ୍ ଆସିବ କ'ଣ ନା ଆମର ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆସିବ। ତେଣୁ ଆନ୍ସିଏଣ୍ଟ ମେଡାଇଭାଲ ଛାଡ଼ିଦିଅ, ମଡ଼ର୍ଣ୍ଣ ହିଷ୍ଟ୍ରି ପଛରେ ଲାଗ। Modern history more than enough question ମିଳିଯିବ। ଦେନ୍ ନେକ୍ସଟ ଯଦି ଆମେ ଦେଖିବା ଇକୋନୋମିକ୍ସ, 4ଟା କ୍ୱେଶ୍ଚନ୍। ଇକୋନୋମିକ୍ସର ଗୋଟେ ବହୁତ ବଡ଼ ପାର୍ଟ କଭର କରେ national income, money and banking। ଆଉ ଯେହେତୁ ଇନଫ୍ଲେସନ୍ ବର୍ତ୍ତମାନ RBI ପୁରା ନ୍ୟୁଜ୍ରେ ଅଛି ଇନଫ୍ଲେସନ୍କୁ ନେଇକି, ତେଣୁ ଏଇଟାକୁ ପୁରା ଇନଫ୍ଲେସନ୍ ଚାପ୍ଟରଟା ବହୁତ ସପୋର୍ଟ। ଆଉ ଯଦି ମୁଁ ତାକୁ ଚାପ୍ଟର କହିବି, ବର୍ତ୍ତମାନ ଯେହେତୁ ପୁରା ଇଣ୍ଡିଆରେ ବହୁତ ଭଲ ଭାବରେ ଚାଲିଛି ଏଇଟା ଅନଏମ୍ପ୍ଲୟମେଣ୍ଟ ହେଲା, ଅନଏମ୍ପ୍ଲୟମେଣ୍ଟ ଚାପ୍ଟରଟା ବି ପଡ଼ିବ। ଏଇ 4ଟା ଚାପ୍ଟର କଭର ମୋଷ୍ଟ ପ୍ରୋବାବଲି ଯଦି ଆମେ କଭର କରିବା ନ୍ୟାସନାଲ୍ ଇନକମ୍ରୁ ବହୁତ କ୍ୱେଶ୍ଚନ୍, ଇଭେନ୍ SS ହଉ କି UPSC ହଉ, ମାକ୍ସିମମ୍ କ୍ୱେଶ୍ଚନ୍ ନ୍ୟାସନାଲ୍ ଇନକମ୍ରୁ ହିଁ ଆସିଯାଏ। ଆଉ ବାକି ତ ଅଲଗା ଚାପ୍ଟର ବି ଆସେ। ବାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଯଦି କହିବା, ହାଇକୋର୍ଟ ଏସବୁ ପ୍ରିଭିୟସ୍ ଥର କ'ଣ କରିଥିଲା, ଏଇ 2ଟା ଚାପ୍ଟର ହିଁ କ୍ୱେଶ୍ଚନ୍ ଆଣିଥିଲା। ତେଣୁ money and banking, national income, ତା ସହିତ ଆଡ଼ିସନାଲ୍ ଯେଉଁ ଦେଖିବ ଇନଫ୍ଲେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ। ଆଉ ମନି ଆଣ୍ଡ ବ୍ୟାଙ୍କିଂର ରିଭର୍ସ ରେଟ୍ ଯେଉଁ ଆପଣ ଯେଉଁ ରହୁଛି, ରେପୋ ରେଟ୍ ଯେଉଁ ରହୁଛି, ରିଭର୍ସ ରେପୋ ରେଟ୍ ଯେଉଁ ରହୁଛି, ଏଇଗୁଡ଼ାକର ସବୁ କେତେ ପଏଣ୍ଟ କ'ଣ ରହୁଛି, ଏଗୁଡ଼ା ସବୁ ମଷ୍ଟ ଦେଖିକି ଯାଇଥିବ। ଦେନ୍ ଆମେ ଦେଖିବା ପଲିଟି। ପଲିଟି ସେମିତି ଏଇ ଯେଉଁଗୁଡ଼ା ରହିଛି ଏଗୁଡ଼ା ପ୍ରିଭିୟସ୍ ଆନାଲିସିସ୍, ବାକି ଏମିତି କ୍ୱେଶ୍ଚନ୍ କହି ହେବନି କି ସେଇ କ୍ୱେଶ୍ଚନ୍ ହିଁ ଆସିବ, କାହିଁକିନା ଜିକେ ଗୋଟେ ବହୁତ ବଡ଼ ଏରିଆ କଭର କରେ ହେଲା। ବହୁତ ଭଲ ଭଲ ପିଲା ଯେଉଁମାନେ SSC ଯେତେବେଳେ ପ୍ୟାଟର୍ନ ରହୁଛି ନା, 25 କ୍ୱେଶ୍ଚନ୍ ରହୁଛି ନା, ଗୋଟେ ବହୁତ ଭଲ ପିଲା, ଇଭେନ୍ ଯଦି ତୁମେ ଟପରଙ୍କ ଭିଡ଼ିଓ ଦେଖିବ, ସେମାନେ ଓନ୍ଲି କ୍ୱେଶ୍ଚନ୍ 13 ଟୁ 14ଟା ଆଟେମ୍ପ୍ଟ କରିକି ପାରୁଛନ୍ତି, ବୁଝିପାରିଲେ? ତେଣୁ ଜିକେ ବହୁତ ବଡ଼ ଏରିଆ କଭର କରେ। ଆଉ ୟା ଦେହରେ ମୋଷ୍ଟ ପ୍ରୋବାବଲି ଯେଉଁଟା ଫେଭରାଇଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବରୋଡ୍ ଫିଚର୍ସ, କେଉଁ କଣ୍ଟ୍ରିରୁ କ'ଣଟା ବରୋ କରାଯାଇଥିଲା। ଆଉ ଯେହେତୁ ଏଇଟା ହାଇକୋର୍ଟ ରିଲେଟେଡ୍ ଏକ୍ଜାମ୍ ହେଉଛି ବା ହାଇକୋର୍ଟ ଏସୋ ହେଉଛି, ତେଣୁ କୋର୍ଟ ରିଲେଟେଡ୍ ଆର୍ଟିକିଲ୍ସ ମଷ୍ଟ ଆସିବ ଏକ୍ଜାମ୍ରେ, ଏଇଟା ଦେଖିପାରିବ ହେଲା। ବାକି ଆଉ ଯେଉଁମାନେ ସବୁ ପଢ଼ୁଛ ତ ପଲିଟି ଆରାମସେ କଭର କରୁଥିବ। ନେକ୍ସଟ ଆମେ ଦେଖିବା ଜୋଗ୍ରାଫି। ଫିଜିଓଗ୍ରାଫି ଅଫ୍ ଇଣ୍ଡିଆର ମାକ୍ସିମମ୍ କ୍ୱେଶ୍ଚନ୍, ଆଉ କିଛି ଦେଖିବା ନାହିଁ। ଯେମିତି ତୁମେ ଯଦି ସମସ୍ତେ କହିବେ ସୋଲାର ସିଷ୍ଟମ୍ ଆଉଟଡେଟେଡ୍ ହେଇଗଲାଣି କ୍ୱେଶ୍ଚନ୍, ଏଥିରୁ କ୍ୱେଶ୍ଚନ୍ ହିଁ ଆଉ ଆସୁନି। ଜୋଗ୍ରାଫି ଇକୋଲୋଜି ମିଶିକି 8ଟା କ୍ୱେଶ୍ଚନ୍ ଅଛି, ଯେଉଁଟାକ ରକ୍ ଯେମିତି ମେଟାମର୍ଫିକ୍ ରକ୍ ହଉ, ଇଗ୍ନିୟସ୍ ରକ୍ ହଉ, ଏଗୁଡ଼ା ସବୁ ଦେଖିଦେଲେ ଏନାଫ୍। ଜୋଗ୍ରାଫିରେ ସେଇ ରକ୍ରୁ ତ ଗୋଟେ କ୍ୱେଶ୍ଚନ୍ ମଷ୍ଟ ଆସିଯିବ, ରକ୍ ଗୋଟେ, ଭଲକାନସ୍ ଗୋଟେ, କି ଆମର ଅର୍ଥକ୍ୱେକ୍ ହେଇଗଲା, ଏମିତି ସବୁ ନର୍ମାଲ୍ କ୍ୱେଶ୍ଚନ୍ ଗୁଡ଼ା ଯାହା ପ୍ରିଭିୟସ୍ ସେଇ ବେଷ୍ଟ କ୍ୱେଶ୍ଚନ୍ ଆସି ହିଁ ଯିବ। ଇଏ ତ ଥିଲା ଜୋଗ୍ରାଫି। ଦେନ୍ ଆମେ ଯଦି ଯିବା କରେଣ୍ଟ ଆଫେୟାରକୁ, କରେଣ୍ଟ ଆଫେୟାର ଦେଖ, ମିଲିଟାରୀ ଆରଥର ଯେଉଁ କ୍ୱେଶ୍ଚନ୍ ଆନାଲିସିସ୍ ଅନୁସାରେ ଆମେ ଲେଖିଛେ, ପ୍ଲସ୍ ଆଉ କିଛି ଆଡ଼ିସନାଲ୍ ଲେଖିଛେ। ଯଦି ଦେଖିବା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜେସ୍ରୁ 2ଟା କ୍ୱେଶ୍ଚନ୍ ଥିଲା, ଏଥର ବି କ୍ୱେଶ୍ଚନ୍ ରହିବ, ଏଇଟା ସବୁ ଏକ୍ଜାମ୍ରେ ଆସୁଛି। ଦେନ୍ ଥିମ୍ ଦେଖିବ, ଯେମିତି ୱାଟର ଡେ ହେଇଗଲା କି ଏନଭାୟରନମେଣ୍ଟ ଡେ ହେଇଗଲା କି ୟୋଗା ଡେ ହେଇଗଲା, ତାର ଥିମ୍ ଗୁଡ଼ା ମନେ ରଖ। ଇଣ୍ଡେକ୍ସ ମୋଷ୍ଟ କ୍ୱେଶ୍ଚନ୍ ଆସିବ, ଇଣ୍ଡେକ୍ସ ଯେହେତୁ ବଜେଟ୍ ଏବେ ଏବେ ହିଁ ଯାଇଛି, ବଜେଟ୍ରୁ କ୍ୱେଶ୍ଚନ୍ ରହିବ, ଡିଫେନ୍ସରୁ କ୍ୱେଶ୍ଚନ୍ ରହିବ, books and author। Books and author ଆଉ ଗୋଟେ ଫର୍ମୁଲା କ'ଣ କହିବି, ଫର୍ମୁଲା ତ ନୁହଁ କି ବୁକ୍ ଆଣ୍ଡ ଅଥର ତ ପ୍ରତ୍ୟେକ ମାସ ତ 500ରୁ 1000 ବହି ଲେଖାଯାଉଛି, ତା ମାନେ ସବୁ ବହି ତ ଇମ୍ପୋର୍ଟାଣ୍ଟ ନୁହେଁ। ଯେତେବେଳେ ପଢ଼ୁଥିବ ଯେଉଁ ଯେଉଁ ଅଥରଙ୍କ ନାଁ ଆଖି ସାମ୍ନାରେ ଆସିଲା ନା, ସେଇ ଅଥରଙ୍କୁ ଗୁଗୁଲରେ ସର୍ଚ୍ଚ କର ହେଲା। ସର୍ଚ୍ଚ କଲା ପରେ ଦେଖ ତାଙ୍କର ୱିକିପିଡ଼ିଆ ଅଛି କି, ୱିକିପିଡ଼ିଆ ବା ୱିକି ଡାଟା କିଛି ଅଛି କି ତାଙ୍କର, ସେ କେତେ ଫେମସ୍। ସେମିତି କ'ଣ ତୁମେ ଯଦି ସେମିତି ଭାବିବ କି ଗୋଟା ଟାଇମ୍ ଟେକିଂ, ବାକି ଟାଇମ୍ ଟେକିଂ ନୁହେଁ, ଗୋଟା ଟାଇମ୍ ସେଭିଂ। ତୁମେ ଯଦି ସବୁ ପଢ଼ିବ କେତେ ମନେ ରଖିବ? ଏମିତି ଯଦି ଆମେ ଯଦି ବି 2 ଘଣ୍ଟା ଦେବା ନା, 2 ଆୱାର୍ସ ଯଦି ଦେବା, ତ ଗୁଡ଼ାଏ ବହିର କ'ଣ ହେଇଯିବ ନା, ଆମେ ଜିନିଷ ଡାଟା ପାଇପାରିବା କି ହଁ ଏଇ ଅଥର। ବାକି ତ ରିନାଉଣ୍ଡ ଅଥର ଯେମିତି ରସ୍କିନ୍ ବଣ୍ଡ ହେଇଗଲେ, ଶଶି ଥରୁର ହେଇଗଲେ, ଏମାନଙ୍କ ବହି ଆମେ ପଢ଼ିବା। ବାକି ଆଉ ଯେଉଁମାନେ ଆଡ଼ିସନାଲ୍ ଯେଉଁମାନେ ତୁମେ ଜାଣିନଥିବ, ଫାର୍ଷ୍ଟ ଟାଇମ୍ ନାଁ ଶୁଣିଥିବ, ଅଲଗା ଅଲଗା ଷ୍ଟେଟ୍ରୁ ଥିବେ, ସେଗୁଡ଼ା ଟିକେ ଏମିତି ଦେଖିବ ହେଲା। ଦେନ୍ ସ୍ପୋର୍ଟସ୍ ରିଲେଟେଡ଼ ଏବେ ଏବେ ରିସେଣ୍ଟ ଯାଇଛି ହକି ଯାଇଛି, ହକି ଦେଖ ହକିର କିଏ ୱିନର ଥିଲେ। କ୍ରିକେଟ୍ ଓପେନ୍ ଯେମିତି ଅଷ୍ଟ୍ରେଲିଆନ୍ ଓପେନ୍ ହେଇଗଲା, ଆଉ ଯେମିତି ଫ୍ରେଞ୍ଚ ଓପେନ୍ ହେଇଗଲା, ଏଗୁଡ଼ା ସବୁ ଦେଖିବ। ଦେନ୍ ଯଦି ଆୱାର୍ଡ଼ ମୋଷ୍ଟ ନୋବେଲରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ନୋବେଲ ପ୍ରାଇଜ୍ ଏବେ ଯାଇଛି, ନୋବେଲ ଆସିବ। ସାହିତ୍ୟ ଏକାଡେମୀ, ଓସ୍କାର, ଫିଲ୍ମଫେୟାର, ପଦ୍ମା ଆୱାର୍ଡ଼, ଜ୍ଞାନପୀଠ ଆୱାର୍ଡ଼, ବ୍ୟାସ ସମ୍ମାନ, ସରସ୍ୱତୀ ସମ୍ମାନ, ଏଗୁଡ଼ା ଦେଖିବ। ହେଡ଼କ୍ୱାର୍ଟର୍ସ ଦେଖିବ, ହେଡ଼କ୍ୱାର୍ଟର କେଉଁଠି କ'ଣ ରହୁଛି, ହେଡ଼କ୍ୱାର୍ଟର ରହୁଛି। ଦେନ୍ ନୀତି ଆୟୋଗରୁ ଲାଗୁଛି ତ ଗୋଟେ କ୍ୱେଶ୍ଚନ୍ ଆସିଯିବ। ନୀତି ଆୟୋଗ ବୋଧେ ମୋତେ ଲାଗୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର favourite question, NITI Aayog favourite question. Then ଆଉ ଗୋଟେ ଯଦି ଦେଖିବ ଅପରେସନ୍ ଗୁଡ଼ାକ ଦେଖିବ, ଅପରେସନ୍ ଗଙ୍ଗା ଯେମିତି ଆମର ୟୁକ୍ରେନ୍ ପାଇଁ ଯେମିତି କରାଯାଇଥିଲା, ୟୁକ୍ରେନ୍ ଲୋକମାନଙ୍କୁ ଆଣିବା ପାଇଁ ଅପରେସନ୍ ଗଙ୍ଗା ହେଇଥିଲା, ସେମିତି ଦେଖିବ। ବାକି ନୀତି ଆୟୋଗ ବି ଦେଖିବ, ଭାଇସ୍ ଚେୟାରପର୍ସନ୍ କିଏ ରହିଲେ, ବା ଚେୟାରପର୍ସନ୍ ତ ସବୁବେଳେ ଆମର ରୁହନ୍ତି କିଏ ନା PM ରୁହନ୍ତି, PM of India. ବାକି ଏବେ ଭାଇସ୍ ଚେୟାରପର୍ସନ୍ କିଏ ଅଛନ୍ତି, ଦେନ୍ ହେଉଛି ଆଉ କିଏ ରହିଲେ, ଚେୟାରମ୍ୟାନ୍ ତ ଗଲେ, ଭାଇସ୍ ଚେୟାରପର୍ସନ୍ ଗଲେ, CEO କିଏ ଅଛନ୍ତି, ଏଗୁଡ଼ା ସବୁ ଦେଖିପାରିବ। ଇଏ ତ ଥିଲା ଜିଏସ୍ରେ। ଦେନ୍ ମୁଁ ଯଦି କହିବି ଖାଲି ଏତିକି ସ୍କିପ୍ କରିବା କଥା, ମୁଁ ଏଥିପାଇଁ କହୁଛି କି ବର୍ତ୍ତମାନ ଯେଉଁମାନେ ମୋଷ୍ଟ ମାନେ ସବୁଠାରୁ ପ୍ରାୟୋରିଟି ଅଧିକ ଦେବ ତ କାହାକୁ ଦେବ ନା କରେଣ୍ଟ ଆଫେୟାରକୁ ଦିଅ। ଦେନ୍ ହିଷ୍ଟ୍ରି, ଦେନ୍ ଷ୍ଟାଟିକ୍ ପର୍ସନ୍ ଯାହା ରହିଲା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ରହିଲା। କାହିଁକିନା କରେଣ୍ଟ ଆଫେୟାର ହିଁ ଆରଥରକ ଯଦି 8ଟା କ୍ୱେଶ୍ଚନ୍ ଥିଲା, ଏଥରକ 8ଟା ନ ହେଇକି 18ଟା କ୍ୱେଶ୍ଚନ୍ ବି ହେଇଯାଇପାରେ, କହିହେଉନି କିଛି। ତେଣୁ କ୍ୱେଶ୍ଚନ୍ କିଛି କେତେଟା ବି ଆସିପାରିବ।
ତେଣୁ ସବୁଠୁ ବେଷ୍ଟ କି କରେଣ୍ଟ ଆଫେୟାରକୁ ଅଧିକ ଟାଇମ୍ ଦିଅ। ଯେହେତୁ 10 ଦିନ ଟାଇମ୍ ଅଛି, କରେଣ୍ଟ ଆଫେୟାରକୁ ଅଧିକ ଟାଇମ୍ ଦିଅ। ଆଉ ଯେଉଁ ଷ୍ଟାଟିକ୍ ପର୍ସନ୍ ରହିଲା, ଏଗୁଡ଼ା ତ ସମସ୍ତେ ତରୁଣ ଗୋଏଲ ସମସ୍ତେ ପଢ଼ୁଥିବ, ମୁଁ ଜାଣିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଇଭେନ୍ ତ OCS ପିଲା ଆମର ଯେଉଁମାନେ ପ୍ରି କ୍ୱାଲିଫାଏ କରୁଛନ୍ତି, ସେମାନେ ବି ତରୁଣ ଗୋଏଲ ହିଁ ପଢ଼ିକି କ୍ୱାଲିଫାଏ କରୁଛନ୍ତି। ମୁଁ ଜାଣିଛି ଏଗୁଡ଼ା ସମସ୍ତେ ତରୁଣ ଗୋଏଲ ହିଁ ପଢ଼ୁଥିବେ। ବାକି ଆଉ ଯେଉଁ ରିମେନିଂ ପର୍ସନ୍ ହେଲା, କ୍ୱେଶ୍ଚନ୍ କେଉଁଠୁ ବି ଲଗାଅ, ଠିକ୍ ଅଛି, ବାକି କିନ୍ତୁ କରେଣ୍ଟ ଆଫେୟାର ଉପରେ ଅଧିକ ପ୍ରାୟୋରିଟି ଦିଅ, ମୁଁ ଏଇଟା କହିବା ପାଇଁ ଚାହୁଁଥିଲି। ଦେନ୍ ଆପଣ ସବୁଠାରୁ ବଡ଼ କଥା କହିବି ଯେ ଆପଣ ଯଦି ଆମ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ, ତାକି ଆଗକୁ ଆମେ ଏମିତି ଭଲ ଭଲ କିଛି ଭିଡ଼ିଓ ଆନାଲିସିସ୍ କରିକି ଆଣିବା। ତ ଆଜି ପାଇଁ ତ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ thank you, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।